ଫ୍ରେଣ୍ଡସ୍, ପଳେଇ ଆସିଛୁ ଆମେ ପ୍ଲାଷ୍ଟିକ୍ ଦୁନିଆରେ। ତ ଦେଖିପାରୁଥିବେ, ଗାଡ଼ି ଶୁଣି ଆମର ଏଣ୍ଟ୍ରି କଲା ଗୋଡାଉନ୍ ଭିତରକୁ। ତ ଦେଖିପାରୁଥିବେ, ଏଇ ଯେ ଆମର ଗୋଡାଉନ୍ ଭିତରକୁ ଗାଡ଼ି ଏଣ୍ଟ୍ରି କଲା। ତାଙ୍କର ଗାଡ଼ି ବଡ଼ ଗାଡ଼ିଟା ଲୋଡ଼୍ ହେଉଛି, ଇଏ ଗାଡ଼ିଟା ତଥାପି ଆମର ଅନଲୋଡ଼ ହେବ। ଏଠି ଆମର ଗୋଟେ କଣ୍ଟା ଅଛି, ତ କଣ୍ଟା ଉପରେ ଓଜନ ହେବ। ତ ଦେଖିପାରୁଥିବେ, ଓଜନ କଣ୍ଟା ତ ଲେଖା ହେଇଛି, ସେଇଠୁ ଆମର କଣ୍ଟା ଓଜନ ହେବ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଗାଡ଼ି ଚଢ଼ିଲା କଣ୍ଟା ହେବା ପାଇଁ। ତ ଦେଖିପାରୁଥିବେ, ଏଇଟା ହେଉଛି କଣ୍ଟା, ମାନେ ଗାଡ଼ି ସହିତ ତା ସହିତ ମାଲ ବି ଅଛି, ତା ସହିତ କଣ୍ଟା ହେଉଛି। ତ ଆପଣମାନେ ଦେଖୁଥିବେ। ତ ଏଇଠି ଦେଖନ୍ତୁ, ଥଣ୍ଡା ବୋଟଲ, ଯେଉଁଟାକି ଆମର ସ୍ପ୍ରାଇଟ୍, କୋକା କୋଲା, ଏସବୁ ବୋଟଲକୁ ଦେଖିପାରୁଥିବେ, ପୁରା ଚାପିକି ପୁରା ବିଡ଼ା ବନ୍ଧା ହେଇଛି କୋଉ ଷ୍ଟାଇଲରେ ଦେଖିପାରୁଥିବେ। ପୁରା ମାନେ ଜଣା ବି ହେଉନି ଯେ କୋଉ ବହି ଖାତା ଚାପା ହେଇଯିବନି କି, ଏଇଭଳିଆ କିଛି ପ୍ଲାଷ୍ଟିକ୍ ଗୁଡ଼ା। ଆଉ ସେଠି ମେସିନ୍ରେ ଚପା ହେଉଛି। ତ ଦେଖିପାରୁଥିବେ, ଏଇଭଳିଆ କିଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଉଠିକି ତ ମୁଁ ମାମୁଁ ଘରେ ଅଛି ଏଇଶୁଣି। ତ ମାମୁଁ ଘରୁ ଏଇଶୁଣି ଯାଉଛି ଗୋଟେ ଜାଗାକୁ, ଯେଉଁଠିକି ଆମର ଯେଉଁ କବାଡ଼ିଆ ଅଛି, କବାଡ଼ିଆ ଗୋଦାମକୁ। ତ ସେଇଟା ହେଉଛି କେଉଁ ଜାଗା? ବରୁଆଁ ହରିପୁର ଯାଉଛୁ, ଯେଉଁଟାକି ତା ଗୋଡାଉନରୁ ଗାଡ଼ି ଖୋଲା ମାନେ କଣ୍ଟା କରିକି ତା ସହିତ ଖୋଲା ଅନଲୋଡ଼ କରିକି ଆସିବା ପାଇଁ। ତ ମୋ ସହିତ ଯାଉଛି ଜିଗର ଯାଉଛି, ତା ସହିତ ମାମୁଁ ଯାଉଛି, ସରି, ମୁଁ ତାଙ୍କ ସହିତ ଯାଉଛି। ହେଲା କି ସେ ସବୁଦିନ ଯାଆନ୍ତି, ତ ମୁଁ ମାମୁଁ ଘରକୁ ଆସିବି ବୋଲି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଯାଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି କୁଆଖିଆର ମାନେ କ'ଣ କେମିତି ଆମର ଗାଡ଼ି କଣ୍ଟା ହେଉଛି, ତା ସହିତ ଅନଲୋଡ଼ ହେଉଛି, ସେଠି କ'ଣ କେମିତି ଆମର ଗୋଡାଉନଟା ଅଛି। ତ ସବୁକିଛି ଦେଖିବା ଏ ଭିଡ଼ିଓରେ। ତ ବିନା ସ୍କିପ୍ କରି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଜି ସକାଳର ଭ୍ୟୁ ନେଇକି ଭିଡ଼ିଓକୁ ଷ୍ଟାର୍ଟ କରିବା। କବାଡ଼ିଆ ଗାଡ଼ି ଲୋଡ଼ ହେଇଯାଇଛି, ତ ଯିବା ଏଇଶୁଣି ନେଇକି। ତ ଦେଖିପାରୁଥିବେ, ଗାଡ଼ିରେ ଏଇଶୁଣି ପାଲ ପଡ଼ୁଛି। ତ ଦେଖିପାରୁଥିବେ, ଦୂର ବାଟ ଯିବ ନା, ତାହେଲେ ଗୁଡ଼େ କେଉଁଠି ଉଡ଼ି ଆଡ଼ି ଯିବ। ତ ସେଥିପାଇଁ ପକେଇ ଟୋଟାଲ୍ ପାଲ ଏଇଶୁଣି ତାପରେ ବାହାରିବ ଗାଡ଼ି। ଆମ ନିଞ୍ଜା ZX 10R ଥୁଆ ହେଇଛି ଘୋଡ଼ା।
अभी मैं गाली नहीं दे सकता।
नहीं, गाली नहीं देना।
फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखें ये बड़े हुए।
ଘୋଡ଼ା ହେଇଛି ଏଠି। ଗାଡ଼ିଟା ଧୁଆ ହେଇଗଲା ତ ଆଗ ଚକା। ତ ଏଇଶୁଣି ଯିବା ଗାଡ଼ି ନେଇକି। ତ ଚାଲନ୍ତୁ, ଆଉ ମାମୁଁ ଚଲାଉଛି, ଯେଉଁଟାକି ଡ୍ରାଇଭର ଆମର ଇଂଲଣ୍ଡରୁ ଧରା ହେଇକି ଆଇଛନ୍ତି, ପୁରା ଏକ୍ସପ୍ରେସ୍। ସିଏ ପୁରା ଖତରନାକ ଡ୍ରାଇଭର ଗୋଟେ। ଆଉ ପୁରା ଷ୍ଟେରିଂରୁ ତାଙ୍କର ହାତ ହଟିବ ମାନେ ଏଠି ଆମର ଜୀବନ ହଟିବ।
बात तो सही है, दौड़ना तो पड़ता है।
ଇଏ ଆଉ ଆମର ଜିଗର ବାବୁ, ସେ ତ ବସିଛନ୍ତି। ଏ ଶୁଣି ଆମର ଚାଲିଛି, ଦେଖିପାରୁଥିବେ। ସକାଳର ଭିଉ ନେଇକି ଆମେ ଯିବା ଆଜି କୁଆଖିଆ। ତ ଫ୍ରେଣ୍ଡସ୍, ଏଇ ଯେଉଁ ରାସ୍ତାଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଆମର ଏପଟର ମାନେ ଯାଜପୁରର। ଏଇ ରାସ୍ତାଟା ପୁରା ଫେମସ୍ ଅଛି ଇନଷ୍ଟାରେ, ପୁରା ଟୋଟାଲ ଭାଇରାଲ ଅଛି ଏ ରାସ୍ତାଟା। ତ ଫ୍ରେଣ୍ଡସ୍, କୁଆଡ଼େ ଯିବା ପୂର୍ବରୁ ମା ବିରଜାକୁ ନ ଦର୍ଶନ କରିକି ଯିବା ନା ତାଙ୍କ ପାଖାପାଖି ଯାଉ ଯାଉ। ତ ଆପଣମାନଙ୍କୁ ଦେଖାଉଛି, ଇଏ ହେଉଛି ଆମର ମା ବିରଜାଙ୍କ ଟେମ୍ପଲ୍। ତ ଦେଖିପାରୁଥିବେ, ବାହାର ପଟରୁ ଟିକେ ବାବୁ ମାଆଙ୍କୁ ଦର୍ଶନ କରିଦେଇକି ଚାଲନ୍ତୁ ଆମେ ଆଜି ଯିବା ବାହାରିବା। ମାଲୋ, ତ ଚାଲନ୍ତୁ ଯିବା, ଆଉ ଆପଣମାନଙ୍କୁ ଭିଉ ନେଇକା ଯାଉଛୁ। ତ ଚାଲନ୍ତୁ ଦେଖିବା। ବନ୍ଧୁ ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର NC college. ତ ଦେଖିପାରୁଥିବେ, ଚନ୍ଦନ ଭାଇ ଷ୍ଟଲ୍ ଗଲା କୁଆଡ଼େ? ଚନ୍ଦନ ଭାଇ ଷ୍ଟଲ୍, ଦହିବରା ଷ୍ଟଲ୍। ଇଏ ହେଉଛି ଆମର NC college, kung fu ଶିଖା ହେଉଛି। ତ ଦେଖିପାରୁଥିବେ।
ପରମ ବ୍ରହ୍ମ ତୁମେ।
ସେଇ ଶୁଣି ବରୁଆଁ ହରିପୁର ପାଖରେ ଗାଡ଼ି ରଖିଦେଇଛୁ। ତ ଦେଖିପାରୁଥିବେ, ଏଠି ଆମର ଗାଡ଼ି ରହିଛି ସାଇଡ଼୍ ହେଇକି। ତ ଏଇ ଶୁଣି ଯାଉଛୁ ଖାଇବା ପାଇଁ, ଯେଉଁଟାକି ଆମର ରାତି ନା ଦିନ 11ଟାରୁ 12ଟା ହେଇଯିବ ସେଠୁ ଅନଲୋଡ଼ କରିକି ଆସୁ ଆସୁ। ତ ସେଥିପାଇଁ ତ ଚାଲନ୍ତୁ ଆଗେ ଖାଇଦେବା କ'ଣ ଟିକେ, ଖାଇଦେଇ ସାରିକି ତାପରେ ଯାଇକି ଯିବା ନେଇକି। ତ ଚାଲନ୍ତୁ, ଏଇଟା ହେଉଛି ବରୁଆଁ ହରିପୁରର ଜଷ୍ଟ ଆଗର ଛକଟା ଏଇଟା। ତ ଏଇଟା ଦେଖିପାରୁଥିବେ। ତ ଚାଲନ୍ତୁ ଯିବା। ଏଠି ଆମର ସବୁ ଆମର ଜିଗର ଆଉ ମାମୁଁ ହେରିକା ତାଙ୍କର ଖାଇଲେଣି ଟୋଟାଲ, ଦେଖିପାରୁଥିବେ।
ଭଲ ଖାଅ। ପାଇନି ନେବେ। ଇଏ ଖାଉଛି ଗୋଟେ ଡ୍ରାଇଭର ହେଇକି ଆଗେ କିଏ ମାନେ ଲେବର ମାନଙ୍କୁ ଖାଇବା ପାଇଁ ଦିଏ, ଇଏ ଆଗେ ଖାଇଦେଉଛି ଏତେ ଇଏ। ହଉ ଖାଉ, ଚାଲନ୍ତୁ ଆମେ ଖାଇବା, ଦେଖିବା ଆଜି ବରୁଆ ହରିପୁରରେ ଖାଇବା ହବ ଆଖରେ ଷ୍ଟଲ୍ରେ। ତ ଚାଲନ୍ତୁ ଖାଇବା, ଦେଖିବା। ଇଏ ହେଉଛି ଫ୍ରେଣ୍ଡସ୍ ଆମର ସକାଳର ଭୋଜନ, ପୁରୀ ତରକାରୀ, ତା ସହିତ କଞ୍ଚା ଲଙ୍କା। ମାମା ଘର ଖାଉଛି, ଜିଗର ପୁଣି ଥରେ ଗଲାଣି ଖାଇବା ପାଇଁ। ମୁଁ ଏପର୍ଯ୍ୟନ୍ତ ଷ୍ଟାର୍ଟିଂ ହିଁ କରିନି। ତ ଚାଲନ୍ତୁ ଖାଇବା, ଖାଇଦେଇକି ତାପରେ ଯିବା। ତ ଫ୍ରେଣ୍ଡସ୍, ଖାଇକି ଉଠିକି ଯାଇସାରିଲା ପରେ, ଖାଇସାରିଲା ପରେ, ତ ଏଇ ଶୁଣି ଖାଇଲା ଭିତରେ ଭାଇ ଜଣେ ଦେଖାହେଲେ। ଏଇ କହିଲେ ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି? ତ ମୁଁ କହିଲି ହଁ ଅଛି। ତାଙ୍କୁ ଆଇଡ଼ି ସର୍ଚ୍ଚ କରିକି ଦେଲି ସେଠି, ଆଉ ଖୁସି ଲାଗିଲା ମୋ ଆଇଡ଼ି ଜଣେ ସର୍ଚ୍ଚ କଲେ। ତ ତାପରେ ଏଇ ଶୁଣି ଆମେ ବାହାରୁଛୁ, ଜିଗର ଫିଗର ଦେଖିପାରୁଥିବେ ସେଠି ଆମର ଗାଡ଼ି ପାଖକୁ ଯାଉଛୁ। ତାପରେ ଗାଡ଼ି କତିରୁ ଷ୍ଟାର୍ଟ କରି ତାପରେ ପୁଣି ଆମର ଏଇଠି ଜର୍ଣ୍ଣି ଷ୍ଟାର୍ଟ ହେବ। କେତେ ବାଟ ଯିବେ ତ ମୁଁ ସେଇଟା ଜାଣିନି। ହେନା ହରିପୁର ପାଖରେ ଆମେ ପହଞ୍ଚି ସାରିଛୁ। ଆଉ କେତେ ବାଟ ରହିଲା ବି ଜିଗର? ଆହୁରି ଅଳ୍ପ ବାଟ ଅଛି। ତ ଚାଲନ୍ତୁ ଦେଖିବା କେଉଁଠିକି ଯାଉଛନ୍ତି। ତ ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି, ତ ତାଙ୍କ ସହିତ ଯାଉଛି। ତ ଚାଲନ୍ତୁ ଦେଖିବା କେଉଁଠିକି ଯାଉଛନ୍ତି ଆଉ କେଉଁଠି କଣ୍ଟା ହେଉଛି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଇ ଶୁଣି ଆମର ପୁଣି ଥରେ ଗାଡ଼ି ଷ୍ଟାର୍ଟ ହେଇଯାଇଛି। ତ ଏଇ ଶୁଣି ଆମର ଚାଲିଲା ପୁଣି ଜର୍ଣ୍ଣି ଷ୍ଟାର୍ଟ, ଆମର ଗୀତ ବି ଷ୍ଟାର୍ଟ। ଆରେ ଗୀତ।
ଆଜି ରାତି ଗଲେ ପାହି ଜଳିବ ମୋ ଜୁଇ, ଜଳିବ ମୋ ଜୁଇ।
ତ ଫ୍ରେଣ୍ଡସ୍, ଇଏ ହେଉଛି କୁଆଖିଆ ଛକ। ତ ଦେଖିପାରୁଥିବେ କୁଆଖିଆ ଛକରେ କ'ଣ ଗୋଟେ ପୂଜା ପୂଜି ହେଉଛି। ଏଇଟା କୋଉ ପୂଜା ବେ? ଏଇଟା କ'ଣ ଥିମ୍ ଫିମ୍ ଗୋଟେ ବନା ହେଇଛି। ତ ଦେଖିବା, ଚାଲନ୍ତୁ ଦେଖିବା, ଆସିଲା ବେଳକୁ ଦେଖିବା। ଗୋଟେ ଥିମ୍ ବନା ହେଇଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ ଏଠି ଗୋଟେ ଥିମ୍ ବନା ହେଇଛି, ଯୋଉଟାକି ବହୁତ ସୁନ୍ଦର ଦେଖାଯାଉଛି ଥିମ୍ଟା। ଆଉ ଏଠି ତାଙ୍କର ଏଇଟା ମେଲୋଡ଼ି ପ୍ରୋଗ୍ରାମ ସାୟଦ ହେଉଛି, ଯୋଉଟାକି ତାଙ୍କର ଯାତ୍ରା ବି ହେଉଛି, ସରି ଯାତ୍ରା, ଏପଟ ସାଇଡ଼୍ ଯାତ୍ରା ହେଉଛି କୁଆଖିଆରେ। ମୁଁ ତ କାହିଁ ଜାଣିନି ରେ ଏପଟେ କ'ଣ ହେଉଛି, ମହୋତ୍ସବ ହେଉଛି କି ବେ? ଆମେ ଏଇ ଶୁଣି ଉଠୁଛୁ NH ଉପରକୁ। NH ଉପରୁ ଆଉ କେତେ, ମାନେ କେତେ ବାଟ ରହିଲା? ଅଳ୍ପ ବାଟ ନା ବେଶୀ ବାଟ? ଅଳ୍ପ ନା? ଦେଖିବା ଚାଲ। ଗୀତ ବଜାବେ? ହଁ, ସ୍ଲୋ ସାଉଣ୍ଡ ଦେଇକି ବଜା। ଗାଡ଼ି ଆସିକି ଦେଖିବ କୁଆଖିଆ NH ରୁ ଟିକେ ଆଗକୁ ଆସିକି, ତ ଏଇଠି ଆମର ଗୋଟେ କଣ୍ଟା ଅଛି। ତ କଣ୍ଟା ଉପରେ ଓଜନ ହେବ। ତ ଦେଖିପାରୁଥିବେ ଓଜନ କଣ୍ଟା ତ ଲେଖା ହେଇଛି, ସେଇଠୁ ଆମର କଣ୍ଟା ଓଜନ ହେବ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ଗାଡ଼ି ଚଢ଼ିଲା କଣ୍ଟା ହେବା ପାଇଁ। ତ ଦେଖିପାରୁଥିବେ ଏଇଟା ହେଉଛି କଣ୍ଟା, ମାନେ ଗାଡ଼ି ସହିତ ତା ସହିତ ମାଲ ବି ଅଛି, ତା ସହିତ କଣ୍ଟା ହେଉଛି। ତ ଆପଣମାନେ ଦେଖୁଛି, ତ ଏଠି କଣ୍ଟା ଦେଖାଉଛି ଆପଣମାନଙ୍କୁ, କଣ୍ଟାର ମିଟର କଣ୍ଟା କେତେ କ'ଣ ଅଛି। ଚାଲନ୍ତୁ, ଏଇଟା ହେଉଛି ତାର ମିଟର କଣ୍ଟା, 32 କ୍ୱିଣ୍ଟାଲ 50 କେଜି। ହଁ, ତ 32 କ୍ୱିଣ୍ଟାଲ 50 କେଜି। ତ ଦେଖିପାରୁଥିବେ ଏଇଭଳିଆ କିଛି ଅଛି। କଣ୍ଟା ଓଜନ ହେଇସାରିଲାଣି ଗାଡ଼ିର। ତ ଦେଖିପାରୁଥିବେ ଗାଡ଼ି ଆମର ଥୁଆ ହେଇଛି, କଣ୍ଟା ଉପରେ ଥୁଆ ହେଇଛି ପୁରା ଟୋଟାଲି। ୟାର କଣ୍ଟାଟା ଟୋଟାଲି ଏଇଟା ଦେଖିପାରୁଥିବେ, ଏଇଟା ଟୋଟାଲଟା କଣ୍ଟାଟା। ଯେମିତି ଗାଡ଼ି ଆମର ଧୁଆ ହେଉଛି ସେଇଭଳିଆ ଏଇଟା ଗୋଟେ କଣ୍ଟାଟା, ଆଉ ଟୋଟାଲଟା ଏ ଉପରେ କଣ୍ଟା। ଆଉ ସେଠି କଣ୍ଟା ଓଜନ କରିବା ପାଇଁ 40 ଟଙ୍କା ଏଠି ନେଉଛନ୍ତି କଣ୍ଟାର ଓଜନ କରିବା ପାଇଁ, ଗାଡ଼ି ସହିତ ତା ସହିତ ମାଲ ଯେତିକି ସବୁ ଅଛି ସେତିକି। ଆଉ ଏଠି ଆମର କଣ୍ଟାଟା ରହିଛି ଭିତରେ। ଜିଗର ସବୁ ପଇସା ଦେଇକି ତାପରେ ଏଇଶୁଣି ଯିବା। ଏଠୁ ଆଉ କେଉଁଠିକି ଯିବ? ଗାଡ଼ି ସିଧା ଯିବ ନା ଗୋଡାଉନ୍ ପୁଣି ପଛକୁ ଯିବ? ପୁଣି ପଛକୁ ଯିବା। ତ ଚାଲନ୍ତୁ ଦେଖିବା କେତେ ବାଟ ଯାଉଛି, କ'ଣ କରୁଛି। ଆଜିର ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, କ'ଣ କେମିତି ସେଠି ଗୋଡାଉନରେ କେମିତି ଅନଲୋଡ଼ ହେଉଛି, କ'ଣ କେମିତି ଯାଉଛି ଗାଡ଼ି, ସବୁକିଛି ଦେଖାଉଛି ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା। ସେ ଗୋଟେ ରସିଦ ଆମକୁ ଦେଇ ଦେଇଛନ୍ତି। ତ ଦେଖିପାରୁଥିବେ ଏ ରସିଦଟାକୁ ନେଇକି ଯିବାକୁ ପଡ଼ିବ। ତ ଏ ରସିଦଟାକୁ ନେଇକି ତାପରେ ଯିବୁ ଗୋଡାଉନ୍, ସେଠି ଦେଖେଇକି ତାପରେ ଖାଲି ହେବ, ଏଇଆ ନା? ହଁ, ତ ଚାଲନ୍ତୁ ଯିବା ଆଉ ଦେଖିବା ସେଠି କ'ଣ ହେଉଛି। ଚାଲନ୍ତୁ। ମଇଁଷି ଗୁଡ଼ା ଦେଖିପାରୁଥିବେ, ଏପଟ ଲାଇନ୍ ଟୋଟାଲି ମଇଁଷି ଗୁଡ଼ା ସବୁ ଅଛି। ଭାଇରେ, ବହୁତ ଦିନ ପରେ ଦେଖିଲି। ଦେଖିପାରୁଥିବେ ଗାଡ଼ି ଆମର ଥୁଆ ହେଇଛି ଏଠି, ଆଉ ତାଙ୍କର ଗୋଡାଉନଟା ରହିଲା ହେଉଛି ସେଠି। ତ ଗୋଡାଉନଟା ରହିଲା ତାଙ୍କର, ଗୋଡାଉନ ଭିତରେ ଗୋଟେ ଗାଡ଼ି ଖାଲି ହେଉଛି ନା, ସରି, ଗାଡ଼ି ଲୋଡ଼ ହେଉଛି, ଯେଉଁଟାକି ତାଙ୍କର ସବୁ ମାଲପତ୍ର ସବୁ ଯିବ, ଜିନିଷପତ୍ର। ବଡ଼ ଗାଡ଼ିଟେ ଲୋଡ଼ ହେଉଛି, ତ ଆପଣମାନଙ୍କୁ ଦେଖେଇ ଦେଉଛି ଏଇଠି। ତ ଦେଖିପାରୁଥିବେ ସେ ବଡ଼ ଗାଡ଼ିଟା ଲୋଡ଼ ହେଉଛି, ତ ସେଥିପାଇଁ ଆମର ଏଇଶୁଣି ଅନଲୋଡ଼ ହେଇପାରୁନି। ଏଇ ଗାଁଟା ହେଉଛି କ'ଣ, ବ୍ରାହ୍ମଣ ବାଛପୁର ନା କ'ଣ ଏଇଭଳିଆ ଗାଁଟା। ଆଉ ଏଠି ତ ଲୋଡ଼ ହେଉଛି। ତ ଆମ ଗାଡ଼ି ଥୁଆ ହେଇଛି ଏଠି। ତ ଦେଖିବା କେତେ ସମୟ ଭିତରେ ତାଙ୍କର ଲୋଡ଼ ହେଉଛି, ଆଉ ତାଙ୍କର ଲୋଡ଼ ସରିଲେ ଯାଇକି ଗାଡ଼ି ଖାଲି ହେବ, ତାପରେ ଯାଇକି ଆମେ ଯିବା। ତ ଦେଖୁଛି ଆପଣମାନଙ୍କୁ ଭିଡ଼ିଓ ଆଗକୁ ଦେଖନ୍ତୁ କ'ଣ ହେଉଛି। ତ ଚାଲନ୍ତୁ, ଗାଡ଼ି ଶୁଣି ଆମର ଏଣ୍ଟ୍ରି କଲା ଗୋଡାଉନ୍ ଭିତରକୁ। ତ ଦେଖିପାରୁଥିବେ, ଏଇ ଯେ ଆମର ଗୋଡାଉନ୍ ଭିତରକୁ ଗାଡ଼ି ଏଣ୍ଟ୍ରି କଲା। ତାଙ୍କର ଗାଡ଼ି ବଡ଼ ଗାଡ଼ିଟା ଲୋଡ଼ ହେଉଛି, ଇଏ ଗାଡ଼ିଟା ତଥାପି ଆମର ଅନଲୋଡ଼ ହେବ। ଇଏ ଆମର ଗାଡ଼ି ଏଠି ଅନଲୋଡ଼ ହେଉଛି। ତ ଦେଖିପାରୁଥିବେ, ସେ ଅନଲୋଡ଼ କରୁଛନ୍ତି, ଏପଟରେ ଗାଡ଼ି ଲୋଡ଼ ହେଉଛି। ତ ତାଙ୍କର ଆମର ଟୋଟାଲି ମିଶିକି, ଆଉ ତାଙ୍କର ଗୋଟେ ଲାଗିଛି ଯେଉଁଟାକି କେତେ 12 ଚକିଆ ଲାଗିଛି, ଆମର ଲାଗିଛି ମାତ୍ର 4 ଚକିଆ। ଏଇଭଳିଆ ଗାଡ଼ି ତାଙ୍କର ଲୋଡ଼ ହେଉଛି, ଗୋଦାମରେ ଅଛି ଶୁଣି ଗାଡ଼ି। ତ ଚାଲନ୍ତୁ ଦେଖିବା କେତେବେଳେ କ'ଣ ଲୋଡ଼ ସରୁଛି, ତାପରେ ଯାଇକି ଗାଡ଼ି ନେଇକି ଯିବା ଆଉ ଦେଖିବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଗାଡ଼ି ହେଇଗଲା ଆମର ଖାଲି। ତ ଗାଡ଼ି ଖାଲି, ତ ଏଇ ଶୁଣି ଆସୁଛି ଆମର ଗାଡ଼ି। ତ ଦେଖିପାରୁଥିବେ, ତ ଗାଡ଼ି ଆସିକି ଏଇ ଶୁଣି ଆମର ଯିବ ନେଇକି। ତ ଚାଲନ୍ତୁ, ଗାଡ଼ି ତ ଅଲରେଡ଼ି ଖାଲି ହେଇସାରିଛି। ତ ଗାଡ଼ି ନେଇକି ଏଇଠି ଆମେ ଯିବା ଟୋଟାଲି ଆମର ଘରକୁ। ତ ଚାଲନ୍ତୁ। ତ ଦେଖିପାରୁଥିବେ, ଗାଡ଼ି ଆମର ପଳେଇ ଆସିଛି ଖାଲି ହେଇକି। ତ ସେ ଗାଡ଼ି ଏପର୍ଯ୍ୟନ୍ତ ଲୋଡ଼ ହେଉଛି, ଏପର୍ଯ୍ୟନ୍ତ ଲୋଡ଼ ସରିନି, ଯେହେତୁ ସେଇଟା ଗୋଟେ 12 ଚକିଆ। ହଁ, ଚାଲ ପଳେଇଯିବ। 12 ଚକିଆ ତ ଏତେ ଜଲ୍ଦି ଇଏ ହେବନି। ତାଙ୍କର ଲୋଡ଼ କରନ୍ତୁ କିମ୍ବା ନ କରନ୍ତୁ, ଆମର ଚାଲନ୍ତୁ ଯିବା ଆମ ଘରକୁ। ତ ଚାଲନ୍ତୁ। ଫ୍ରେଣ୍ଡସ୍, ପଳେଇ ଆସିଛୁ ଆମେ ପ୍ଲାଷ୍ଟିକ୍ ଦୁନିଆରେ। ତ ଦେଖିପାରୁଥିବେ, ପ୍ଲାଷ୍ଟିକ୍ର ଗୋଡାଉନରେ ପଳେଇ ଆସିଛୁ। ତ ଦେଖିପାରୁଥିବେ, ସେ ବୋଟଲ ଗୁଡ଼ାକୁ ଚେପା କରିକି ଏମିତି ମାନେ ବନ୍ଧା ହେଇଛି ଯେ ତମେ ମାନେ ଜାଣିପାରିବନି ଏତେ ଇଏ ହେଇଛି। ଆପଣମାନଙ୍କୁ ଦେଖେଇମି ଫାଷ୍ଟରୁ। ସେଠି ମାନେ ଇଏ ହେଇଛି, ଯେଉଁ ଇଏ ମେସିନ୍ ଅଛି, ଚପା ମେସିନ୍ ଅଛି, ଟୋଟାଲି ଇଏ ହେଇଛି। ତ ଏଠି ଆମର ଗାଡ଼ି ଚଢ଼ା ହେଉଛି। ତ ଦେଖିପାରୁଥିବେ, ଆଉ ଗୋଟେ କଣ୍ଟା ମେସିନ୍ରେ ଯେଉଁଟାକି ଖାଲି ଗାଡ଼ି ଅଛି, ତ ସେ ଖାଲି ଗାଡ଼ିକି ଚଢ଼ା ହେଉଛି, ଯେଉଁଟାକି ସେଠି ସେ ଯେଉଁ ଫାଷ୍ଟ ଯାଇଥିଲୁ ଯେଉଁ କଣ୍ଟାକୁ, ସେ କଣ୍ଟାରେ କ'ଣ ହେଇଥିଲା ନା, ଯେତେବେଳେ ଲୋଡ଼୍ ଗାଡ଼ି ଇଏ ହେଇଥିଲା, ସେତେବେଳେ ତାକୁ ଲୋଡ଼୍ କରିକି ନେଇକି ଯାଇକି ଅନଲୋଡ଼୍ କରିକି ଆସିଲୁ। ତାପରେ କହିଲେ କି ଅନଲୋଡ଼୍ ଗାଡ଼ିକି ଇଏ କରିଦେବା ପାଇଁ, ଓଜନ କରିବା ପାଇଁ। ତ ସେଥିପାଇଁ ଅନଲୋଡ଼୍ ଗାଡ଼ିକି ନେଇ ଆସିଛୁ ଓଜନ କରିବା ପାଇଁ। ସେଠି ଓଜନ ହେଲାନି ପୁଣି, କ'ଣ ପାଇଁ ନା ତାଙ୍କର କ'ଣ କଣ୍ଟାଟା ଟିକେ ୱେଲ୍ଡିଂ ଫୋଲ୍ଡିଂ ମରା ହେଉଥିଲା, ସେମିତି ହେଲାନି। ତ ସେଥିପାଇଁ ପ୍ଲାଷ୍ଟିକ୍ ଗୋଡାଉନରେ ଆସିକି ଆମେ କ'ଣ କରୁଛୁ ନା, କଣ୍ଟାକୁ ଗାଡ଼ିକି ଓଜନ କରାହେଉଛି। ତ ଏଠି ଦେଖିପାରୁଥିବେ ପ୍ଲାଷ୍ଟିକ୍ ତାଙ୍କର ଏଇଟା ଅଛି, ତାଙ୍କର ଷ୍ଟୋରଟା, ଯେଉଁଟାକି ପଇସା ପତ୍ର ଦେବା ଦେବିରେ। ଏପଟରେ ଦେଖିପାରୁଥିବେ, ଟୋଟାଲି ପ୍ଲାଷ୍ଟିକ୍ର ଟୋଟାଲି ଭିଡ଼, ଟୋଟାଲି ପ୍ଲାଷ୍ଟିକ୍, ଯୁଆଡ଼େ ଅନେଇବ ସିଆଡ଼େ ପ୍ଲାଷ୍ଟିକ୍। ଆଉ ସେଠିକି ଯେଉଁଠିକି ଯାଇଥିଲୁ, ସେଠି ହେଭି ମାଲ ଥିଲା, ଆଉ ତା ସହିତ ହେଭି ମାଲରେ ସେଠି କଣ୍ଟା ଥିଲା, ଆଉ ତା ସହିତ ଏଇଟା ପ୍ଲାଷ୍ଟିକ୍ର ଗୋଡାଉନର କଣ୍ଟା। ତ ଦେଖିପାରୁଥିବେ ଏଇଭଳିଆ କିଛି ଟୋଟାଲଟା। ଭାଇ ଦେଖନ୍ତୁ, ଥଣ୍ଡା ବୋଟଲ, ଯେଉଁଟାକି ଆମର ସ୍ପ୍ରାଇଟ୍, କୋକା କୋଲା, ଏସବୁ ବୋଟଲକୁ ଦେଖିପାରୁଥିବେ, ପୁରା ଚାପିକି ପୁରା ବିଡ଼ା ବନ୍ଧା ହେଇଛି କୋଉ ଷ୍ଟାଇଲରେ ଦେଖିପାରୁଥିବେ। ପୁରା ମାନେ ଜଣା ବି ହେଉନି ଯେ କୋଉ ବହି ଖାତା ଚାପା ହେଇଯିବନି କି, ଏଇଭଳିଆ କିଛି ପ୍ଲାଷ୍ଟିକ୍ ଗୁଡ଼ା। ଆଉ ସେଠି ମେସିନ୍ରେ ଚପା ହେଉଛି। ତ ଦେଖିପାରୁଥିବେ ଏଇଭଳିଆ କିଛି ଏଇଟା ପ୍ଲାଷ୍ଟିକ୍ର ଗୋଡାଉନ୍। ତ ଚାଲନ୍ତୁ ଚାଲନ୍ତୁ, ଆମର ଗାଡ଼ି ଖାଲି ଗାଡ଼ି ଓଜନ ହେଇସାରିଛି। ତ ଏଇ ଶୁଣି ଆମେ ଯିବା, ତାପରେ ସେ ଯେଉଁ ଜାଗା ଉପରକୁ ଯାଇକି ପୁଣି କ'ଣ କରିବା, ସେ ତାଙ୍କ କତିର ରସିଦଟା ଦେଖିବା, ଯେଉଁଟାକି ଖାଲି ଗାଡ଼ି କେତେ ଓଜନ ହେଲା, ଆଉ ତା ସହିତ ସେଠୁ କ'ଣ ପଇସା ପତ୍ର ନେଇକି ଯିବା ବୋଧେ, ଏଇଭଳିଆ କିଛି। ତ ଚାଲନ୍ତୁ, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ସେମାନେ ତ ଆସିଥିଲେ ବହୁତ ବହୁତ ଥର ଆସିଛନ୍ତି, ତ ମୁଁ କେବଳ ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି। ଏଇ ଶୁଣି ଯିବା। ତ ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ ହେଉଛି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ତ ଚାଲନ୍ତୁ। ପ୍ଲାଷ୍ଟିକ୍ ଗୁଡ଼ା ଦେଖିପାରୁଥିବେ, ପୁରା ଗୋଡାଉନ୍ ମାନେ ଅଲଗା ପ୍ରକାର ଭାଇ। ପ୍ଲାଷ୍ଟିକ୍ ଗୁଡ଼ା ଖାଲି ପ୍ଲାଷ୍ଟିକ୍, ମାନେ ଚେୟାର, ପାଣି ସବୁ, ମାନେ ଦୁନିଆ ଦେଖିପାରୁଥିବେ ପ୍ଲାଷ୍ଟିକ୍ ଖାଲି, ପୁରା ଟୋଟାଲ ପ୍ଲାଷ୍ଟିକ୍ ଉପରେ। ଦେଖିପାରୁଥିବେ ଆମ ଯାଜପୁରର ଟ୍ରାଫିକଟା ଦେଖିପାରୁଥିବେ କେତେ, ମାନେ ଏଇଟା ଫେରିଲା ବେଳର ଟ୍ରାଫିକ୍ ଦେଖେଇ ଦେଉଛି ଫ୍ରେଣ୍ଡସ୍। ଦେଖିପାରୁଥିବେ ଟ୍ରାଫିକ୍ କୋଉଠୁ ମାନେ ଗାଡ଼ି ହଲୁଛି ପୁରା, ଟିକିଏ ଟିକିଏରେ ଯାଉଛି ପୁରା ଗାଡ଼ି। ତ ଦେଖିପାରୁଥିବେ। ସେଇ ଶୁଣି ଆସିବେ ମାମୁଁ ଘର ପାଖରେ ପହଞ୍ଚି ସାରିକି। ତ ଏଇ ଶୁଣି ଦେଖିପାରୁ ତ ମାମୁଁ ଆସିକି ତାର ଏଇଠି ବସିଯାଇଛି କବାଟ ପାଖରେ। ତ ଆସିକି ବସିସାରିଲା ପରେ ତ ଏଇ ଶୁଣି ପୁରା ଗାଡ଼ିରେ ବସି ବସିକି ଆସି କମର ପିଠି ପୁରା ବିନ୍ଧିଲାଣି। କ'ଣ କରିବା? ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖୁଛି। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ ଖୁବ୍ ଶୀଘ୍ର। ଜୟ ଜଗନ୍ନାଥ।